ନମସ୍କାର। 72ତମ ସାଧାରଣତନ୍ତ୍ର ଦିବସ ଅବସରରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ନମସ୍କାର। ସମସ୍ତେ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଏହା ହିଁ ମୋର ଜଗନ୍ନାଥଙ୍କ ପାଖରେ ଅନନ୍ତ କୋଟି ପ୍ରଣିପାତ ଏବଂ ଜଗନ୍ନାଥଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ସମସ୍ତେ ଭଲରେ ରୁହନ୍ତୁ ଏବଂ ସୁସ୍ଥରେ ରୁହନ୍ତୁ। ମୋ ନାଁ ପୂର୍ଣ୍ଣଚନ୍ଦ୍ର ସାହୁ। ମୁଁ ସାମାଜିକ କର୍ମୀ ଏବଂ ଜଣେ ସମାଜସେବକ। ଯେତିକି ପାରେ ମୁଁ ଲୋକମାନଙ୍କ ପାଖରେ ପହଞ୍ଚେ ଏବଂ ଲୋକମାନଙ୍କୁ ସହଯୋଗ ସହାୟତା କରେ। ଆଜି ଭିଡ଼ିଓ ବାର୍ତ୍ତାରେ ମୁଁ କହିବାକୁ ଚାହୁଁଛି, ଯେଉଁଭଳି ଚାଲିଛି ବା ଯେଭଳି ପରିସ୍ଥିତି, ଯୁବ ସମାଜ ମିଶି ଆଉ ଥରେ ସ୍ୱାଧୀନତା ସଂଗ୍ରାମ କରିବା ପାଇଁ, ସଂଗ୍ରାମ କରିବା ପାଇଁ ଏହାକୁ ଆମର ଚେଷ୍ଟା ରହିବ ବୋଲି ମୁଁ ଆଶା କରୁଛି। କାହିଁକି ଏପଟେ ସରକାର କହୁଛନ୍ତି ମାଆକୁ ସମ୍ମାନ, ଗ୍ରାମରେ ବିକାଶ, କିନ୍ତୁ ତା କେତେ ଦୂର ସତ୍ୟାସତ ଲୋକମାନେ ହିଁ ଜାଣିଥିବେ। ଏଟା ଆମେ କହିବାଟା ଠିକ୍ ହେବନି। ଯାଅ, ସମସ୍ତେ ଭଲରେ ରୁହନ୍ତୁ ଏବଂ ସୁଖରେ ରୁହନ୍ତୁ, ସମସ୍ତେ ଶାନ୍ତିରେ ରୁହନ୍ତୁ। ଜଗନ୍ନାଥଙ୍କ ପାଖରେ ମୋର ଏତିକି ବିନମ୍ର ଅନୁରୋଧ ଏବଂ ଅନନ୍ତ କୋଟି ପ୍ରଣିପାତ। ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ଉତ୍କଳ ଜନନୀ।